ଶ୍ରୀଜଗନ୍ନାଥ ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଗତକାଲି ପୁରୀ ଡିଏଲ୍ଡିଏଲ୍ଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଶ୍ରୀଜଗନ୍ନାଥ ନିର୍ମାଣ ସଂଘର କର୍ମକର୍ତ୍ତାମାନେ। ତାଙ୍କ ଅଭିଯୋଗ ଥିଲା କି ବିବାହକାଳୀନ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ଶିକ୍ଷା ସହାୟକ ରାଶି କାର୍ଯ୍ୟାଳୟରେ ପଡ଼ି ରହିଥିବା ବେଳେ ଏହି ରାଶିକୁ ଦେବାରେ ଡିଏଲ୍ଓ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଶ୍ରମ କାର୍ଯ୍ୟାଳୟରେ ଡବ୍ଲ୍ୟୁସି ଚିତ୍ତରଞ୍ଜନ ସାହୁ ହିଁ ଦଲାଲ ରଖି ସଂଘମାନଙ୍କର ସଂଗଠନମାନଙ୍କ ଠାରୁ ଅଫିସରମାନେ ମୋଟା ଅଙ୍କର ଟଙ୍କା ନେଇ ଦସ୍ତଖତ କରୁଥିବା କଥା ନଜରକୁ ଆସିଛି। ଯଦି ଶ୍ରମ କାର୍ଯ୍ୟାଳୟରେ ଏ ବାବଦରେ ପାଟିତୁଣ୍ଡ ହେଲେ ଅଫିସର ଏ ବାବଦରେ ମୁଣ୍ଡ ଖେଳାଉନାହାନ୍ତି। ତେଣୁ ସଭାପତି ଅଶ୍ୱିନୀ ନନ୍ଦ ଓ ସମ୍ପାଦକ ମହେଶ୍ୱର ମୁଦୁଲିଙ୍କ ତତ୍ତ୍ୱାବଧାନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ।
ଜଗନ୍ନାଥ ନିର୍ମାଣ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ, ଶ୍ରୀ ଜଗନ୍ନାଥ ନିର୍ମାଣ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ମହେଶ୍ୱର ମୁଦୁଲି। ଆମେ ଆଜିକି ବାରମ୍ବାର ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସାଙ୍ଗରେ ଆଲୋଚନା କଲେ ମଧ୍ୟ ସିଏ ଆମର କୌଣସି ଦାବି ପୂରଣ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଖାଲି ଥାପୁଡ଼େଇକିରି ହଁ କରିଦେବା, ହଁ କରିଦେବା। ବର୍ଷ ବର୍ଷ ଧରିକି ବାହାଘର ସହାୟତା, ପାଠପଢ଼ା ସହାୟତା, ମୃତ୍ୟୁକାଳୀନ ସହାୟତା, ନୂଆ ପଞ୍ଜୀକରଣ ପାଇଁ ଅନଲାଇନରେ ପକାଇଥିବା ଏବଂ ତାଙ୍କର ବ୍ୟାକ୍ଲଗ୍ରେ 3000 4000 ଫାଇଲ୍ ପକାଇକି ରଖିଥିବା, ଇଏ ସବୁଗୁଡ଼ାକ ଆମକୁ ଆଜିକି 3-4 ବର୍ଷ ହେଲାଣି ଧପେଇ ଧପେଇକି ଚଲେଇଛନ୍ତି। ଏବଂ ଆମେ ଆଉ ଥରେ 3 ଦିନ ଧରିକିରି ଏଠି ରାଲି କରି ବସିଥିଲୁ 2 ବର୍ଷ ତଳେ। ସେତେବେଳେ କିଛି ସହାୟତା ଛାଡ଼ିଦେଲେ, ଫେର ସହାୟତାଟା ପକେଇକି ରଖିଲେ। ସବୁବେଳେ ପାଇଁ କହୁଛନ୍ତି ଆମେ ସବୁ ମାନେ ଦେଇଦେବୁ, ସବୁ କରିଦେବୁ। ଏ ଯେଉଁ
2 ବର୍ଷ ତଳେ ଯିଏ ଡିଏଫ୍ ବର୍ତ୍ତମାନ ବି ସିଏ ଅଛନ୍ତି?
ସେ ବି ଅଛନ୍ତି।
ସେଇ ବର୍ତ୍ତମାନ କଣ ଏଠି ଭୁଲ କାହାର ରହୁଛି?
ଭୁଲ ହେଉଛି ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର। କାହିଁକିନା ସିଏ ଯଦି ଠିକ୍ ରହିବେ, ତଳ କର୍ମଚାରୀ ଠିକ୍ ରହିବେ। ସିଏ ଯେତେବେଳେ ଠିକ୍ ରହୁନାହାନ୍ତି, ଘରର ଯଦି ଗାର୍ଡ଼ିଆନ ଠିକ୍ ନ ରହିବ, ତଳ କର୍ମଚାରୀ ଭୁଲ କରିବେ। ତଳ କର୍ମଚାରୀଙ୍କ ଦ୍ୱାରା କିଛି ବାହାର ଦଲାଲଙ୍କୁ ଧରି ସେମାନେ ସେମାନଙ୍କର ବ୍ୟବସାୟ ଟାଇପ୍ର କରିଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ଆମକୁ ସବୁ କଥା ହଁ ହଁ କରୁଛନ୍ତି, କିନ୍ତୁ କିଛି ସଫଳତା ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ଶ୍ରମିକମାନଙ୍କର, ଗରିବ ଖଟିଖିଆ ବନ୍ଧୁମାନଙ୍କର, ନିର୍ମାଣ ଶ୍ରମିକମାନଙ୍କର ଯେଉଁ ବେନିଫିସିଆରୀ ପଡ଼ି ରହିଛି ବର୍ଷ ବର୍ଷ ଧରିକିରି, ସେତକ ଯଦି ସେ ଠିକ୍ ଟାଇମ୍ରେ ଆମକୁ ନ ଦିଅନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ଜଣେଇ ଦେଇଛୁ, ଶ୍ରମ କମିଶନକୁ ଜଣେଇଛୁ।
ଦାବି ଗୁଡ଼ିକ କ'ଣ କ'ଣ ଅଛି?
ଦାବି ରହିଛି ସହାୟତା ରାଶି। ସହାୟତା ରାଶି କହିଲେ ବାହାଘର ସହାୟତା, ପାଠପଢ଼ା ସହାୟତା, ମୃତ୍ୟୁକାଳୀନ ସହାୟତା, ନୂଆ ପଞ୍ଜୀକରଣ କରିବା ପାଇଁ କାର୍ଡ଼ ପ୍ରଦାନ କରିବା ପାଇଁ ଯେଉଁ ସହାୟତା ରାଶି, ସବୁତକ ତାଙ୍କ ପାଖରେ ପଡ଼ିକି ରହିଛି। ସିଏ ଆମକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଦାବି ପୂରଣ କରୁନାହାନ୍ତି, ସବୁବେଳେ ହଁ ହଁ କରିଦେଉଛନ୍ତି। ସେଥିପାଇଁ ଆମେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଇଏ ମଧ୍ୟ ଆଗାମୀ ଦିନରେ ଯଦି ଏମାନେ ଆମ କଥା ନ ମାନନ୍ତି, ଆଗାମୀ ଦିନରେ ଏଇଟା ଜାରି ରହିବ। ଏବଂ ଆମେ ସମସ୍ତଙ୍କୁ ମଧ୍ୟ କପି ଜଣାଇ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଶ୍ରମ କମିଶନରଙ୍କୁ ଜଣେଇଛୁ, ଶ୍ରମ ମନ୍ତ୍ରୀକି ଜଣେଇଛୁ ଏବଂ ଚେୟାରମ୍ୟାନଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇ ସାରିଲା ପରେ ୟାର ଯଦି ପ୍ରତିକ୍ରିୟା କିଛି ନ ଆସେ, ଆଗାମୀ ଦିନରେ କଣ୍ଟିନ୍ୟୁ ଜାରି ରହିବ ଏବଂ ୟା ପାଇଁ ପ୍ରଶାସନ ଦାୟୀ ରହିବ।
ନିର୍ମାଣ ଶ୍ରମିକ ମହାସଂଘର ସଭାପତି, ପୁରୀ ଜିଲ୍ଲାର ଅଶ୍ୱିନ ନନ୍ଦ।
ଆଜିର ଏ ଯେଉଁ ପଦଯାତ୍ରା ରାଲି ବିଷୟରେ ଆପଣ କ'ଣ କହିବେ?
ପଦଯାତ୍ରା ରାଲି ବିଷୟରେ ଏହା ହେଇଛି, ଶ୍ରମ କାର୍ଯ୍ୟାଳୟରେ ଆମର ସବୁ ଶ୍ରମିକମାନଙ୍କର ପରିଚୟ ପତ୍ର ଆଉ ବିବାହ ସହାୟତା ରାଶି, ଶିକ୍ଷା ସହାୟତା ରାଶି ଏବଂ ଅନ୍ୟାନ୍ୟ ସହାୟତା, ମୃତ୍ୟୁକାଳୀନ ସହାୟତା ରାଶି, ଏସବୁ ପଡ଼ିକିରି ବର୍ଷ ବର୍ଷ ଧରି ପଡ଼ି ରହିଛି। ଆମେ ବିଭିନ୍ନ ଥର ଆଉ ଥରେ ବି ଆନ୍ଦୋଳନ କରିଥିଲୁ, ଆପଣମାନେ ବି ଜାଣିଥିବେ। ୟା ପରେ ବି ଶ୍ରମ କମିଶନରକୁ ଆମେ ଲେଖିକି ଦେଇଛୁ, ବହୁତ ଡିଏଲ୍ଓଙ୍କ ସାଙ୍ଗରେ ଆଲୋଚନା କରିଛୁ। ଏ ବାବଦରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ବିଭିନ୍ନ ଦଲାଲମାନେ ଆସିକରି ଅଫିସରେ ବସି କାମ କରୁଛନ୍ତି। ସେମାନଙ୍କୁ ବନ୍ଦ କରିବାକୁ ବାରମ୍ବାର ଆମେ କହିସାରିଲା ପରେ ମଧ୍ୟ ସେମାନେ ବନ୍ଦ କରୁନାହାନ୍ତି। କାହିଁକିନା ତାଙ୍କର କିଛି ମୁନାଫାଖୋର ଅଫିସର ରହିଛନ୍ତି, ଯେଉଁମାନେ କି ବିଭିନ୍ନ ଲାଞ୍ଚ ନେଇକରି ତାଙ୍କଠୁ ନେଉଛନ୍ତି, ଯେଉଁମାନେ ୟୁନିୟନମାନଙ୍କୁ ହ୍ୟୁମିଲେଟେଡ଼ କରୁଛନ୍ତି। ତେଣୁ ମୋର ଏତିକି ଅନୁରୋଧ ଯେ ଯଦି ଶ୍ରମିକମାନଙ୍କର ଆମେ କାମ କରିବାକୁ ଅଛି, ଶ୍ରମିକମାନଙ୍କର କାମ କରିବା, ତା ଦେହରେ ପାତର ଅନ୍ତର ନୀତି କ'ଣ ପାଇଁ ଦିଆଯାଉଛି? ଇଏ ହେଉଛି ଆମର ଦାବି। ଆମର ଦାବି ପୂରଣ ନହେଲେ ଏଭଳି ଆନ୍ଦୋଳନ ଚାଲିଥିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।